ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲ ଥିବେ। ଆଜି ମୁଁ ଘରେ ରହିଛି, ଯେହେତୁ ଆମର ମାର୍କେଟ ଆଜି ବନ୍ଦ ଅଛି। ସବୁ ମାସର ମାସ ଶେଷ 28 ତାରିଖ ଦିନ ଆମର ମାର୍କେଟ ବନ୍ଦ ରୁହେ, ଆଉ ସେଇଥିପାଇଁ ଆଜି ଘରେ ଅଛି। ମ୍ୟାଡ଼ାମ୍ କହିଛନ୍ତି ଆଜି ପଖାଳ ଖାଇବା। ଦେଖିବା ମ୍ୟାଡ଼ାମ୍ କ'ଣ ଆଜି ବନଉଛନ୍ତି, କିପରି କ'ଣ କରିକି ଦେଉଛନ୍ତି। ମୁଁ ବି ଚିଙ୍ଗୁଡ଼ି ମାଛ ନେଇକି ଆସିଛି ସକାଳୁ ମାର୍କେଟରୁ। ଚିଙ୍ଗୁଡ଼ି ବି ଭଜା ହେଉଛି। କିଛି ସମୟ ପରେ ମ୍ୟାଡ଼ାମ୍ ଖାଇବା ରେଡ଼ି କରିବେ। କହିଥିଲେ ପଖାଳ ଖାଇବା ବୋଲି, ଆଜି ଯେହେତୁ ଘରେ ରହିବା, ଆଜି ଗୋଟେ ପଖାଳ ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ପଖାଳ ଖାଇବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ କଥା ଯେ ଏଥର ପ୍ରାୟ ଭିଡ଼ିଓ ଓଡ଼ିଆରେ ହେବ। ଆମ ପରମ୍ପରା, ଆମ ସଂସ୍କୃତି ଆମ ଓଡ଼ିଆ ଭାଷାରେ ଷ୍ଟାର୍ଟ ହେବ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ଓଡ଼ିଆରେ ହିଁ ଆସିବ ବେଶୀ କରି ଭିଡ଼ିଓ। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆମର ଆଜି ପଖାଳ ଖାଇବା କେମିତି ଲାଗୁଛି, ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଭଲ ଲାଗିଲା କି ଖରାପ ଲାଗିଲା ନିଶ୍ଚିନ୍ତ ଜଣେଇବେ। ୱେଟ୍ କରନ୍ତୁ ଓଡ଼ିଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।